ଅଡୁଆରେ ଶାହରୁଖ ଖାଁଙ୍କ ପତ୍ନୀ ଗୌରୀ ଖାଁ। ତାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅର୍ଥାତ୍ ଇଡି ପକ୍ଷରୁ ଏକ ନୋଟିସ୍ ପଠାଯାଇଛି। ଗୌରୀ ଖାଁ ହେଉଛନ୍ତି ରିଏଲ୍ ଇଷ୍ଟେଟ୍ କମ୍ପାନୀ ତୁଲସିନା ଗ୍ରୁପର ବ୍ରାଣ୍ଡ ଆମ୍ବାସାଡର। 2015ରେ ତାଙ୍କୁ ଲକ୍ଷ୍ନୌସ୍ଥିତ ରିଏଲ୍ ଇଷ୍ଟେଟ୍ କମ୍ପାନୀର ବ୍ରାଣ୍ଡ ଆମ୍ବାସାଡର କରାଯାଇଥିଲା। ଏ କମ୍ପାନୀ ବ୍ୟାଙ୍କ ଓ ନିବେଶକଙ୍କ ପ୍ରାୟ 30 କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି। ଆଉ ଏହି କାରଣରୁ ଗୌରୀ ଖାଁ ମଧ୍ୟ ତଦନ୍ତ ପାଇଁ ଇଡିର ରାଡାରରେ ଆସିଛନ୍ତି। ତୁଲସିନା ଗ୍ରୁପ୍ ବିରୋଧରେ ଠକେଇ ଅଭିଯୋଗରେ ଗୌରୀ ଖାଁ ମଧ୍ୟ ଅଭିଯୁକ୍ତ ଅଛନ୍ତି। ଖୁବ୍ ଶୀଘ୍ର ଏ ମାମଲାରେ ଗୌରୀ ଖାଁଙ୍କୁ ପଚରାଉଚରା କରାଯାଇପାରେ। ରିପୋର୍ଟ ଅନୁଯାୟୀ, ଗୌରୀ ଖାଁଙ୍କୁ ପଚରାଯିବ ଯେ କମ୍ପାନୀ ସହିତ ତାଙ୍କର ଚୁକ୍ତି କ'ଣ ରହିଥିଲା ଏବଂ ଏଥିପାଇଁ କେତେ ଟଙ୍କା ଦିଆଯାଇଥିଲା। ଏ ମାମଲାରେ ପ୍ରଥମେ 2023 ସାମ୍ନାକୁ ଆସିଥିଲା। ଏହା ଲକ୍ଷ୍ନୌର ତୁଲସିଆନ ଗ୍ରୁପ୍ ଏକ ରିଏଲ୍ ଇଷ୍ଟେଟ୍ ପ୍ରକଳ୍ପ ସହିତ ଜଡ଼ିତ। ଏ ପ୍ରୋଜେକ୍ଟରେ ମୁମ୍ବାଇର ଜଣେ ବାସିନ୍ଦା 2015ରେ ଏକ ଫ୍ଲାଟ୍ କିଣିଥିଲେ, ଯାହାର ମୂଲ୍ୟ 85 ଲକ୍ଷ ଟଙ୍କା ରହିଥିଲା। କିନ୍ତୁ ଟଙ୍କା ଦେବା ପରେ ମଧ୍ୟ ତାଙ୍କୁ ଫ୍ଲାଟ୍ ମିଳିନଥିଲା।